गम तो नहीं, गम तो नहीं।
ନମସ୍କାର friends, welcome back to our channel Sahu Brothers Life। ତ ଆଜି ଭିଡ଼ିଓରେ ଚାଲୁନ୍ ସିଧା ଦେଖମା। ମୁଁ ଯେନ୍ କେନ୍ଦୁପତ୍ରର କାହାଣୀ ବାବଦରେ ଗୋଟେ ଭିଡ଼ିଓ ଅପଲୋଡ଼ କରାହେଇଥିଲା, ସେଟା ବହୁତ ଆଚ୍ଛା ଖାସା ଠିକ୍ ଥିଲା। ତ ବର୍ତ୍ତମାନ ଆମେ ଦେଖିବା କେନ୍ଦୁପତ୍ରର ବନ୍ଧେଇ କେମିତି ହୁଏ। ବାହାରୁ ଆସିଛନ୍ତି, ବାହାର ଏରିଆରୁ ସେମାନେ ବାନ୍ଧୁଛନ୍ତି। ତ ଚାଲୁନ୍ ଦେଖମା ସିଧା ଭିଡ଼ିଓ କେନ୍ତା କାଣା ବାନ୍ଧୁଛନ୍। ଓକେ, ଏଇଟା ହେଉଛି ଆମ ଗାଁର ଫଡ଼ି, କେନ୍ଦୁପତ୍ର ଫଡ଼ି। ତ ଚାଲନ୍ତୁ, ବନ୍ଧେଇ ବୋଧେ ଚାଲିଥିବ। ସକାଳୁ ସକାଳୁ ସେମାନେ ବନ୍ଧେଇ କରନ୍ତି। ତ ଦେଖିବା। ଏଇଆ ସିଆଡ଼ି ଲହ କୁହନ୍ତି କି? ସିଆଡ଼ି ଲହ।
ହଁ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେନ୍ଟାକି ଆମର ଯେନ୍ ବନ୍ଧେଇ ଭାଇମାନେ ଅଛନ୍, ପୁରା ସକାଳୁ ଭୋରୁ ତାଙ୍କର ବନ୍ଧେଇ କାମ ସେମାନେ ଷ୍ଟାର୍ଟ କରିଦେଲେଣି। ଆଉ ଦେଖନ୍ତୁ, ତାଙ୍କର ଗାତ ଟାଇପ୍ର ଅଛି ସେଇଠି। ପତ୍ର ସବୁ ଦେଖନ୍ତୁ କେମିତି ଜାଙ୍କି ମାଡ଼ିକିରି ସେମାନେ ଫୁଲ୍ ଟାଇଟ୍ ଇଏ କରୁଛନ୍ତି। ଆଉ ଭାଇ ଜଣେ ଦେଖନ୍ତୁ ବାଛି ବାଛି ଦେଉଛନ୍ତି, ଭଲ ପତ୍ର ଖରାପ ପତ୍ର ସବୁ ବାହାର କରୁଛନ୍ତି।
ଏଠି କ'ଣ ହେଲା? ପତ୍ରରେ ଏଇଟା ହଟେଇଦେଲ ଯେ, ଏଇଟା କାଣା ଅସୁବିଧା ଅଛି କହୁଛ?
ଦାଗି ଦାଗି ହେଇଗଲା।
କଳା କଳା ହେଇଛି ଟିକେ ଯୋଉ। ଆଚ୍ଛା।
ତ ଏଇ ଯେଉଁ ବନ୍ଧେଇ ଭାଇମାନଙ୍କର କହିବାର ହିସାବରେ, ଏଇ ଯେଉଁ ଗୋଟେ ବଣ୍ଡଲ ସେମାନେ ବାନ୍ଧୁଛନ୍ତି, ଏଠି ପାଖାପାଖି 7000 ପର୍ଯ୍ୟନ୍ତ ପତ୍ର ସେମାନେ ମାନେ ରିଜେକ୍ଟେଡ଼ ପତ୍ର ସବୁ ଅଲଗା କରିଦେଲେ ଆଉ ଭଲ ଭଲ ପତ୍ର ସବୁ ଇଏ କରିକି ପାଖାପାଖି ଯେମିତି ମୁଁ କହିଲି 7000 ପାଖାପାଖି ଗୋଟେ ବଣ୍ଡଲରେ ପତ୍ର ଆସେ। ତ ସେଇଟା କରିସାରି ଦେଇଛନ୍ତି। ତ ଏତିକି ବଡ଼ ବଣ୍ଡଲରେ 7000 ପତ୍ର ବିଶ୍ୱାସ ହେଉନାହିଁ, କିନ୍ତୁ ଦେଖନ୍ତୁ ଏତିକି ଟାଇଟ୍ ହେଇଛି, ହେଭି ଟାଇଟ୍। ଆଉ ଏ ବର୍ତ୍ତମାନ ବାନ୍ଧିବେ ସେମାନେ।
ଉପରେ ବି ଟିକେ ଖରାପ ପତ୍ର ଦେଇ ଦେଉଛ ବୋଧେ, ନାଇଁ କି? ନହେଲେ ଭିତରଟା ସେଫ୍ ରହିବାର କଥା।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଜାଙ୍କି ମାଡ଼ିକିରି ପୁରା ଟାଇଟ୍ରେ ବଣ୍ଡଲଟାକେ ବନ୍ଧା ହେଉଛି। ତ ଆପଣମାନେ ଅନୁମାନ ବି କରିପାରୁଥିବେ, ଯଦି ଆପଣ କେନ୍ଦୁପତ୍ରର କାହାଣୀ ଯେଉଁ ଭିଡ଼ିଓ ଅଛି ସେଇ ପାର୍ଟଟାକୁ ଦେଖିଥିବେ ବେଲେ ସେ ଭିଡ଼ିଓଟାକୁ ତାର ପ୍ରୋସେସିଂ କେମିତି କ'ଣ କରାହୁଏ ମୁଁ ଦେଖେଇଥିଲି। ତ ତାରପରେ ଏଇଟା ବନ୍ଧେଇ କାର୍ଯ୍ୟକ୍ରମ ହୁଏ, ମାନେ ପତ୍ର ଶୁଖେଇଲା ପରେ ଷ୍ଟୋରେଜ୍ ପରେ। ତ ବନ୍ଧେଇରେ ବି ମଧ୍ୟ ଏତିକି ରିଜେକ୍ଟେଡ଼ ପତ୍ର ବାହାରୁଛି। ଆପଣମାନେ ଅନୁମାନ କରୁଥିବେ, ମାନେ ତୋଳାଳିମାନେ ତୋଳି ଆଣିଲା ବେଳେ ଶୁଖେଇବା ପାଇଁ ସେଠି ବି ଭଲ ଭଲ ପତ୍ର ଦେଇଥାନ୍ତି, ତାରପରେ ବି ଏତିକି ରିଜେକ୍ଟେଡ଼ ପତ୍ର ସବୁ ଆସୁଛି। ଆଉ ଯେଉଁ ଭାଇମାନେ ଏଇଟା ବଣ୍ଡଲ ବଣ୍ଡଲ କରିକି ବାନ୍ଧୁଛନ୍ତି, ଏ ତାର ପ୍ରପର ଏଠି ଗୋଟେ ପ୍ରତି ବଣ୍ଡଲରେ ଗୋଟେ ID mark ଥାଏ। ସେଇଟା ମୁଁ ଦେଖିବା ପାଇଁ ଭୁଲିଗଲି ବର୍ତ୍ତମାନ, କିନ୍ତୁ ସେଇଟା ଗୋଟେ କାଗଜରେ ଲେଖା ହେଇଥାଏ ସେଠି ଏଇ ବଣ୍ଡଲରେ। ଆଉ ଏଟାକୁ ପ୍ରପର ହିସାବରେ ବର୍ତ୍ତମାନ ତାକୁ ଓଜନ କରିବେ। ଓଜନ କଲା ପରେ ତାକୁ ଗୋଟେ ବସ୍ତାରେ ପ୍ୟାକିଂ କରାହେବ ଆଉ ତାକୁ ପୁଣି ବଡ଼ ଗୋଦାମକୁ ପଠାହବ ଷ୍ଟୋରେଜ୍ ପାଇଁ, ସେଠି ଷ୍ଟୋରେଜ୍ ହେଇକି ରହିବ। ତ ଦେଖନ୍ତୁ, ବଣ୍ଡଲଟି ପାଖାପାଖି 5 କିଲୋ 700 ଆସିଲା। ତ ଏଇପରି ହିସାବରେ ଆଭରେଜଲି 5 କି 5.5 କିଲୋରୁ 5 କିଲୋ 700 ପର୍ଯ୍ୟନ୍ତ ଆସେ। ତ ବର୍ତ୍ତମାନ ଆମେ ଦେଖିବା କେମିତି ପ୍ୟାକିଂ କରାହୁଏ।
ହଁ, ତ ଫ୍ରେଣ୍ଡସ୍, ଦ୍ୱିପହରରେ ଯେତେବେଳେ 4 ବଜେ ମୁଁ ପୁଣି ଥରେ ପଳେଇ ଆସିଲି କେନ୍ଦୁପତ୍ର ଫଡ଼ିକୁ ମାନେ ଦେଖିବା ପାଇଁ ଆଉ ଆପଣଙ୍କ ସାମ୍ନାରେ ଆଣିବା ପାଇଁ କି କେମିତି ମାନେ ପ୍ୟାକିଂ କରନ୍ତି ବସ୍ତାରେ। ତ ମୁଁ ଆସିଲା ବେଳକୁ ଭାଇମାନେ ପ୍ୟାକିଂ କାମ ଅଲରେଡ଼ି ଆରମ୍ଭ କରିଦେଇକରି ଅଧା ଅଧି ସରେଇ ଦେଇଥିଲେଣି। ତ ଦେଖନ୍ତୁ କେମିତି କ'ଣ ପ୍ୟାକିଂ କରିବେ। ଗୋଟେ ନୂଆ ବସ୍ତା ବର୍ତ୍ତମାନ ଷ୍ଟାର୍ଟ କରିବେ। ତ ମୁଁ କହିବା ପାଇଁ ଭୁଲିଗଲି, ଭାଇମାନଙ୍କୁ ମୁଁ ପଚାରିବାରୁ ସେମାନେ କହିଲେ ସେମାନେ ସବୁ ଆସିଛନ୍ତି ଖମାର ଏରିଆରୁ। ଖମାର ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ ଖମାର। ତ ଏଇ ଗୋଟେ ବସ୍ତାରେ ପାଖାପାଖି 12 ବଣ୍ଡଲ ପର୍ଯ୍ୟନ୍ତ ଏଇ ମାନେ କେନ୍ଦୁପତ୍ର ପଳେଇ ଆସେ। ବହୁତ ହେଭିଲି ଟାଇଟଲି ପ୍ୟାକିଂ କରନ୍ତି, ସେଫଲି ମଧ୍ୟ ବହୁତ, ମାନେ ଯେମିତି ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଷ୍ଟୋର୍ ହେଇକରି ରହିପାରିବ। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ଜଣେ ବୁଢ଼ା ମଉସା ଯେଉଁ ଅଛନ୍ତି, ମୁଁ ତାଙ୍କୁ ପଚାରିବାରୁ ସେ କହିଲେ ପାଖାପାଖି 40 ବର୍ଷ ହେଲାଣି ସିଏ ଏଇ କାମ କରିଆସୁଛନ୍ତି, ମାନେ ଏଇ କେନ୍ଦୁପତ୍ର ବନ୍ଧେଇ କାମ। ତ ଭାବନ୍ତୁ, ଆମର ଓଡିଶା ସରକାର ଯେଉଁ ଏଇ କେନ୍ଦୁପତ୍ରର ଯେଉଁ ମାନେ ରପ୍ତାନି ଆମଦାନୀ ଯେଉଁ କରୁଛନ୍ତି, ଏହାଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି। ମୁଁ ପଚାରିବାରୁ ଏଇ ମଉସା ବା ଏଇ ଭାଇ ବନ୍ଧୁମାନେ କହିଲେ ଯେ କେବଳ ମାତ୍ର ଆମର ଓଡ଼ିଶାରେ ହିଁ କେନ୍ଦୁପତ୍ରର ମାନେ ଆମଦାନୀ ହୁଏ, ଅନ୍ୟ କୌଣସି ରାଜ୍ୟରେ କେନ୍ଦୁପତ୍ରର ଆମଦାନୀ ହୁଏ ନାହିଁ ବୋଲିକିରି କହିଲେ। ମୁଁ ତ ସେମିତି କିଛି ଜାଣିନାହିଁ, କିନ୍ତୁ ଏଇ ଭାଇମାନେ ସେଇଟା କହିଲେ ଯେ ଆଉ କୌଣସି ରାଜ୍ୟରେ କି କୌଣସି ଦେଶରେ କେନ୍ଦୁପତ୍ରର ଆମଦାନୀ ହୁଏ ନାହିଁ ବୋଲିକିରି କହିଲେ। ଆଉ ପ୍ରାୟତଃ ଆମର ଓଡ଼ିଶାରୁ ଶ୍ରୀଲଙ୍କା ଓ ଅଷ୍ଟ୍ରେଲିଆକୁ ମ୍ୟାକ୍ସିମମ୍ ମାନେ ରପ୍ତାନି ହେଇଥାଏ ର ମ୍ୟାଟେରିଆଲ୍ସ କେନ୍ଦୁପତ୍ରର। ତ ଆପଣମାନଙ୍କୁ ତ ସମସ୍ତଙ୍କୁ ଜଣାଥିବ କେନ୍ଦୁପତ୍ରରୁ କ'ଣ କ'ଣ ବନାଯାଏ। ବେଶୀକିରି ମୁଁ ତ ବେଶୀ ଜାଣିନି, ମୁଁ ଖାଲି ଏତିକି ଜାଣିଛି ଏଠୁ ଯେଉଁ ବିଡ଼ି ବନାଯାଏ ବୋଲିକିରି ମୁଁ ଜାଣିଛି। ଆଉ ତ କ'ଣ କ'ଣ ବନାଯାଏ ମୁଁ ଜାଣିନି। ତ ଦେଖନ୍ତୁ କେମିତି ପ୍ୟାକିଂ କରୁଛନ୍ତି, ତାଙ୍କର ପୁରା ହାର୍ଡ଼ୱାର୍କ ଲାଗି ପଡ଼ିଛନ୍ତି। ଏଇ ଆମ ଫଡ଼ିରେ ସରିଲେ ସେମାନେ ଆଉ ଗୋଟେ ଫଡ଼ିକୁ ଯିବେ। ଏଗା ସବୁ ଠିକା ହିସାବରେ ସେମାନେ କାମ କରୁଛନ୍ତି। ତ ଯେତେ ସବୁ ଏଗା ସବୁ ପ୍ୟାକିଂ କରୁଛନ୍ତି, ଏହା ହେଉଛି ସବୁ ସକାଳେ ଏଇସବୁ ବନ୍ଧେଇଥିଲେ, ସକାଳେ ବନ୍ଧା ହେଇଥିଲା ଆଉ ଦ୍ୱିପହରେ ସେମାନେ ପ୍ୟାକିଂ କରୁଛନ୍ତି। ତ ତାଙ୍କର ଏମିତି ପାଳି କରିଥାନ୍ତି, ସକାଳେ ବନ୍ଧେଇ ଦ୍ୱିପହରେ ପ୍ୟାକିଂ। ତାପରେ ଏଠିକି ଆସିବ ବଡ଼ ଗାଡ଼ି ଆସିବ ଆଉ ଲୋଡ଼ିଂ କରିକିରି ମାନେ ଯେଉଁଠି ବଡ଼ ଆମର ଗୋଦାମ ଅଛି, ସେ ଗୋଦାମରେ ନେଇକିରି ଷ୍ଟୋରେଜ୍ କରିକି ରଖିବେ। ସେଠିକି କମ୍ପାନୀ ମାନେ ଆସିବେ, ତାକୁ ପୁଣି ଦେଖିବେ, କ୍ୱାଲିଟି ଦେଖିବେ, ସେଇ ହିସାବରେ ତାକୁ ତାଙ୍କର ଗଭର୍ଣ୍ଣମେଣ୍ଟ ଯେମିତି ରୁଲ୍ ରେଗୁଲେସନ୍ ପ୍ରୋସେସ୍ ଯେମିତି ଥିବ ସେମିତି କରିବେ। ଆଉ ତ ଲାଷ୍ଟ ତକ୍ ବନି ରହୁନ୍ତୁ ମାଇ ଡିଅର୍ ଫ୍ରେଣ୍ଡସ୍, ଭିଡ଼ିଓରେ ଦେଖିବେ କେମିତି କ'ଣ ପ୍ୟାକିଂ କରୁଛନ୍ତି। ଏଠି ଦେଖନ୍ତୁ କେତେ ହେଭି ଟାଇଟଲି ଏତିକି ବଡ଼ ବସ୍ତାରେ ସେମାନେ ଆଉ ମଧ୍ୟ ଏଠି ଯିବ, ମାନେ 12ଟା ବଣ୍ଡଲ ଗୋଟେ ବସ୍ତାରେ ପ୍ୟାକିଂ ହୁଏ। ଓକେ ଦୋସ୍ତ, ବନୁତ ଲାଷ୍ଟ ତକ୍। ଓକେ।
ଏଠି ଆହୁରି ଆସିବ କି? ଆଉ ଦୁଇଟା ଗୋଟେ 12 ବଣ୍ଡଲ, ମାନେ 25ଟା ପାଖାପାଖି ଗୋଟେ 30। ଆପଣମାନେ ଏଠି କେତେ ଆସୁଛନ୍ତି? ଗୋଟେ ଏରିଆ, ଗୋଟେ ଗାଁ, ଗୋଟେ ଗାଁ ସମସ୍ତେ କେନ୍ ଗାଁ? ହଁ। ମାସ ଆସନ୍ତି ଆମର ଏଠି। ଏଥର ଆସନ୍ତି, ଆଗରୁ ଆସିବ।
ତ ଫ୍ରେଣ୍ଡସ୍, କେନ୍ଦୁପତ୍ରର ଷ୍ଟୋରି ତ ଦେଖିଲେ କେନ୍ତା କାଣା ହେଉଛି। ତ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରୁନ୍ତୁ, ସେୟାର କରୁନ୍ତୁ, କମେଣ୍ଟ କରୁନ୍ତୁ। ଓକେ, भगवान सबको खुश रखें।